ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟିକୁ ଆପଣ କଲେ ଆପଣଙ୍କୁ ଅନେକ ଅନେକ ପ୍ରକାର ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍, ଆମେ ଯେକୌଣସି କାର୍ଯ୍ୟ କରୁଛେ, ଦେବତାଙ୍କର କାର୍ଯ୍ୟ ହେଉ ବା ଗୁରୁଜନଙ୍କ ସେବା ହେଉ, ତାହେଲେ ନିଶ୍ଚିତ ରୂପରେ ସେଥିରେ ବ୍ଲେସିଂ, ଯାହାକୁ ଆଶୀର୍ବାଦ ବୋଲି କୁହାଯାଏ, ଆଶୀର୍ବାଦ ହିଁ ଆପଣଙ୍କ ପାଇଁ ଆବଶ୍ୟକତା ଅଛି। ଆମେ ଏତେ ପୂଜା ପାଠ ହୋମ ଯଜ୍ଞ କରୁଛେ, କ'ଣ ଭାଗ୍ୟ ବଦଳିଯିବ? ନା, ଈଶ୍ୱରଙ୍କର କୃପା ପଡ଼ିବ। ପିତାମାତାଙ୍କୁ ପ୍ରଣାମ କଲେ ତାଙ୍କଠାରୁ ଆଶୀର୍ବାଦ ଯାହା କୃପା ପଡ଼ିବ, ସେ କୃପାରୁ ଆମକୁ ଅନେକ ପ୍ରକାର ବାଧା ଆସିଥିବା ସମୟରେ ସହଯୋଗତା ପ୍ରାପ୍ତି ମିଳେ। ତାହେଲେ ଆଜି କୃପା କାହାଠାରୁ ଆବଶ୍ୟକତା ଅଛି? ଦ୍ୱିଜା ନକ୍ଷତ୍ର ରବିବାର, ଆଜି ନିଜର ଜନ୍ମ କଲା, ଯେଉଁ ଜନ୍ମ କରିଥିବା ମାତା, ଜନ୍ମଦାତ୍ରୀ ଯାହାକୁ କୁହାଯାଏ, ମା ଜନ୍ମଦାତ୍ରୀଙ୍କୁ ଆଜି ନୂତନ ବସ୍ତ୍ର ଦାନ କରନ୍ତୁ, ମିଷ୍ଟାନ୍ନ ଦାନ କରନ୍ତୁ, ଅଳଙ୍କାର ଭୂଷଣ ଦାନ କରନ୍ତୁ, ସନ୍ତୁଷ୍ଟି କରନ୍ତୁ। ଚାହେ ସେ ଆପଣ ସେ ମାର ଝିଅ ହେଇଥାନ୍ତୁ ବା ପୁଅ ହେଇଥାନ୍ତୁ, ଅନ୍ୟଥା ପାଳିତ ସନ୍ତାନ ହେଇଥାନ୍ତୁ ନା କାହିଁକି, ଆପଣ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଆଜି ଯେତେ ଖୁସି କରିପାରିବେ ସେତେ ଆଜି ଆପଣଙ୍କୁ ବ୍ଲେସିଂ ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ ନିଜର ଗ୍ରାମର ରକ୍ଷକାରିଣୀ ମା ଗ୍ରାମ ଦେବତୀ, ଗୃହର ରକ୍ଷକାରିଣୀ ମା ବୃନ୍ଦାବତୀ, ମା ବୃନ୍ଦାବତୀଙ୍କୁ ଆଜି ନୂତନ ବସ୍ତ୍ର ନିଶ୍ଚିତ ରୂପରେ ଦାନ କରନ୍ତୁ, ସିନ୍ଦୁରରେ ସିନ୍ଦୁରେଇ ଦିଅନ୍ତୁ, ସୁନ୍ଦର ଭାବରେ ପୂଜା କରନ୍ତୁ। ମା ଗ୍ରାମଦେବତୀଙ୍କ ନାମରେ ବା ଗ୍ରାମଦେବତୀଙ୍କୁ ମାର୍ଜନା କରନ୍ତୁ ଏବଂ ଗ୍ରାମଦେବତୀଙ୍କ ନାମରେ ଦୀପ ଜାଳନ୍ତୁ। ଯଦି ପାରୁଛନ୍ତି ମନ୍ଦାର ପୁଷ୍ପ, ପଦ୍ମ ପୁଷ୍ପ, ବିଲ୍ୱ ତୈଳ, ସୁଗନ୍ଧି ତୈଳ ମା ଗ୍ରାମଦେବତୀଙ୍କୁ ଅର୍ପଣ କରନ୍ତୁ ଏବଂ ନୂତନ ସୁନ୍ଥ ବସ୍ତ୍ର ଦାନ କରନ୍ତୁ। ମା ଗ୍ରାମଦେବତୀଙ୍କର କୃପା ନିଶ୍ଚିତ ରୂପରେ ଆଜି ପଡ଼ିଲେ ଆପଣ ଜୀବନଟି ଧନ୍ୟ ହେଇଯିବ। ଆଜି ଯେଭଳି ଦିନ ଅଛି ଆପଣ କରନ୍ତୁ, ମାତାର ସେବା କରନ୍ତୁ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ମଙ୍ଗଳ ହିଁ ମଙ୍ଗଳ ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ କରନ୍ତୁ। ଯେଉଁ ବ୍ୟକ୍ତି ମୋତେ ଫଲୋଅପ୍ କରୁଛନ୍ତି ଆପଣମାନେ ନିଶ୍ଚିତ କରନ୍ତୁ, କେବେ ଛାଡ଼ନ୍ତୁନି। ଏହାର ପଛରେ ବହୁତ ବଡ଼ ଗୁପ୍ତ ହାତ ଅଛି, କିଛି କାରଣ ଅଛି, ବାସ୍ କରନ୍ତୁ। ମୁଁ ଚାହେଁ ମୋର କ୍ଲାଏଣ୍ଟ ମାନେ ବା ଯେଉଁମାନେ ମୋର ଦର୍ଶକମାନେ ଦେଖୁଛନ୍ତି ସମସ୍ତେ ସୁଖେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ଦିନ ଯେଉଁ ଟିପ୍ସ ଦେଖୁଛନ୍ତି ଆପଣ ବାରମ୍ବାର ସେ ଗୋଟିଏ ଟିପ୍ସଟିକୁ, ଯେକୌଣସି ଟିପ୍ସ ଯେଉଁ କାର୍ଯ୍ୟ ଲଗାଉଛନ୍ତି କିଛି ଦିନ ପାଇଁ କରନ୍ତୁ। ଆପଣ ଥରେ ଦୁଇଥର ଚାରିଥର କଲା ପରେ ହାରାସମେଣ୍ଟ ହୁଅନ୍ତୁନି, କାରଣ ଏଇଟା କଳିଯୁଗ, ସଂଘର୍ଷମୟ ଯୁଗ, ଆସାନି କିଛି ମିଳିବନି, ବାସ୍ ସଂଘର୍ଷ କରି ଚାଲନ୍ତୁ। ନିଶ୍ଚିତ ରୂପରେ ଏମିତିକି ଦିନ ଆସିବ, ଭାଗ୍ୟ ଖୋଲିଯିବ, ଭାଗ୍ୟର ଉଦୟ ଦେଖାଦେବ। ଆପଣ ମନ ଭିତରେ ଗୋଟେ ଉଙ୍କି ମାରୁଥିବ, ଶାଶୁ ବୋହୂ ଭିତରେ ଆମର ତ କଥାବାର୍ତ୍ତା ନାହିଁ, ମୁଁ କେମିତି ସେବା କରିବି, ମୋର ମା ନାହାନ୍ତି, ମୋର ଶାଶୁ ବି ନାହାନ୍ତି, ମୁଁ କାହାର ସେବା କରିବି? ଗ୍ରାମ ଦେବତୀଙ୍କ ସେବା କରନ୍ତୁ। ସେବା ମା ବୃନ୍ଦାବତୀ, ସେବାର ମା, ମା ଭଗବତୀ ଜଗତମ୍ବା ଜଗତ ମାତା ଜଗତ କଲ୍ୟାଣୀମୟୀ କୃପାଳୁମୟୀ ଝଙ୍କଡ଼ବାସିନୀ ମା ଶାରଳା, ଅନ୍ୟଥା ଦୁର୍ଗା ମାତାଙ୍କୁ ନିଶ୍ଚିତ ରୂପରେ ପୂଜା କରନ୍ତୁ। କୀଳକରଗଳ କବଚ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ମାର ନିଶ୍ଚିତ ରୂପରେ କୃପା ପ୍ରାପ୍ତି ଅଛି, ହବ, ନିଶ୍ଚିତ ହବ। ବାସ୍ ସେବା କର ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମୈତଳେ, ଭକ୍ତିର ସେବାର ସହିତ କରନ୍ତୁ, ଦେଖିବେ ଚମତ୍କାର ହିଁ ଚମତ୍କାର ଆପଣଙ୍କ ରେଜଲ୍ଟ ମିଳିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗ୍ୟ ଉଦୟ କରିବା ପାଇଁ ଚମତ୍କାର ଉପାୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 29 ଜାନୁଆରୀ 2023 ମସିହା, ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଦ୍ୱିଜା ନକ୍ଷତ୍ର ରବିବାର।
ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 49 ମିନିଟ୍ ଠାରୁ 11ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 11 ମିନିଟ୍ ଠାରୁ 5ଟା 35 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ, ବହୁତ ଆବଶ୍ୟକତା ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ। ପ୍ରପର୍ଟି ଜମି ଜାଇଦାଦ କ୍ଷେତ୍ରକୁ ନେଇ ସଫଳତା ମଧ୍ୟ ଦେଖାଦେବ। ବହୁତ ଦିନ ଧରି ସଂଘର୍ଷ ଥିଲା, ଆଜି ଲାଭବାନ ହେବେ। ଏତଦ୍ ବ୍ୟତୀତ ପତି ପତ୍ନୀ ଦାମ୍ପତ୍ୟ ଜୀବନ ପ୍ରତି ଟିକେ ଧ୍ୟାନ ଦେବେ। ଶ୍ରଦ୍ଧା, ଆଦର, ପ୍ରେମ ବା ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି lucky numbers, lucky number 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମୁଣ୍ଡିଆ ମାରି କିଛି ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ବିଶ୍ୱାସ ଏବଂ ନିଜର ଭରସାକୁ ନିଜେ ଜାଗ୍ରତ କରିବାକୁ ପଡ଼ିବ, ଅନ୍ୟଥା କେହି ଆପଣଙ୍କୁ ଜାଗ୍ରତ କରିପାରିବେନି। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି। ଗାଡ଼ି ଘୋଡ଼ା ଚଳାଉଛନ୍ତି ବା ସ୍ୱାସ୍ଥ୍ୟର ଅବହେଳା ଦେଖାଯାଉଛି, ବିଲକୁଲ ଧ୍ୟାନ ଦେବା ଆବଶ୍ୟକତା ଅଛି। ପାରିବାରିକ କ୍ଷେତ୍ର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କିଛି ଏମିତି ଭୁଲ କରନ୍ତୁନି, ଭବିଷ୍ୟତରେ ପସ୍ତାବା କରିବାକୁ ପଡ଼ିପାରେ। ଆଜି lucky numbers, lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଧର୍ମ ବିରୁଦ୍ଧ ହୁଅନ୍ତୁନି, ଈଶ୍ୱର ପ୍ରେମୀ ହୁଅନ୍ତୁ, ଶ୍ରଦ୍ଧା ବଢ଼ାନ୍ତୁ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ଜଲ୍ଦବାଜ ହୋଇ କିଛି ବଡ଼ ରକମ ପଇସା ରୋଜଗାର କରିବି, ଜଲ୍ଦି ଜଲ୍ଦି ରାଜା ହେବି ବା ଜଲ୍ଦି ଜଲ୍ଦି ପଇସା କମେଇ କିଛି ଗୋଟେ ସଫଳ, ନା, କିଛି ଆବଶ୍ୟକତା ନାହିଁ। କେବେ ବି ଆଜି ଦିବସରେ କୌଣସି ଗରିବର ଧନକୁ ଖାଇବା ଉଚିତ ନୁହେଁ, ଦଣ୍ଡ ନିଶ୍ଚିତ ପ୍ରାପ୍ତି ଅଛି। ବା କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିଜର ସନ୍ତାନ ପ୍ରତି ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆଜି lucky numbers 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଖଣ୍ଡ ଦୀପ ଠାକୁର ଘରେ ଜଳାନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଦେବ କାର୍ଯ୍ୟରତ ରହିବେ। ମାତାଙ୍କ କଥା ଆଜି ମନେ ପଡ଼ିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ ଏବଂ ଚିନ୍ତା ମଧ୍ୟ ଦେଖାଦେବ। ଖାଦ୍ୟ ପାନୀୟ ଭୋଜନରେ କେବେ ଅବହେଳା କରିବା ଉଚିତ ନୁହେଁ। ବଡିରେ ସଫିସିଏଣ୍ଟ ରେଷ୍ଟ ଦରକାର, ଖାଦ୍ୟ ମଧ୍ୟ ଦରକାର। ଆଜି lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, ଇଗୋ, ଜଲ୍ଦବାଜି, ବସ୍ କୌଣସି କାହାରି କଥା ଶୁଣିବାନି, ନିଜ କଥା ନିଜେ କହିବା, ସେଟା ଠିକ୍ ନୁହେଁ। ଡିସିସନ୍ ଆପଣଙ୍କର ନିଶ୍ଚିତ ଆଜି ଠିକ୍ ରହିବ, କିନ୍ତୁ ଜିଦ୍ଦି କରିବା ଉଚିତ ନୁହେଁ। ନିଜର କମଜୋରି କୌଣସି ବ୍ୟକ୍ତିଙ୍କର ପ୍ରକାଶ କରନ୍ତୁ ନାହିଁ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଦ୍ରବ୍ୟବସ୍ତୁ ପଦାର୍ଥ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚାମେଲି ତେଲରେ ସିନ୍ଦୁର ମିଶାଇ ଆଜି ଦାନ କରନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି ଆଜି। ବାସ୍ ନିଜେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଡିସିସନ୍ ଆପଣଙ୍କ ଉପରେ ନିର୍ଭର କରୁଛି। ଆଜି lucky numbers, lucky number 6, lucky colours white, lucky direction south east. Ganesh Atharvashirsha Stotram ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖାଦେଇପାରେ, ସରଳ ବିଶ୍ୱାସର ଧୋକା ଲାଗିପାରେ, କିନ୍ତୁ ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଯାଉଛି। ବାସ୍ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। କୁଟୁମ୍ବ ପରିବାରରେ ମଧ୍ୟ ଆନନ୍ଦ ଦେଖାଦେବ। ଧନ ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। ଆଜିର lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ ରହିବେ। କାହାରି ସହିତ ଆର୍ଗୁମେଣ୍ଟ କରନ୍ତୁନି, କାହାରି ରିସ୍କ ନିଅନ୍ତୁନି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧ୍ୟ ଦେଖାଦେବ ବା ବହୁତ ଦିନ ଧରି ଅପେକ୍ଷା କରୁଥିବା କାର୍ଯ୍ୟ କିଛି ସଫଳତା ହେବାକୁ ଯାଉଛି ବା କିଛି ବାଧା ଆସୁଛି, ଧୈର୍ଯ୍ୟ ଆବଶ୍ୟକତା ଅଛି। ଆଜି lucky numbers, lucky number 1, lucky colours pink, lucky direction east. କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ବିଦ୍ୟା ଏବଂ ଏଜୁକେସନ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଚାହେ ସେ କଳା କ୍ଷେତ୍ର ହଉ, ଚାହେ ସେ ବେପାର ବାଣିଜ୍ୟ କ୍ଷେତ୍ର ହଉ, ଅନ୍ୟଥା ପାଠ ପଢ଼ିବା କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ର ପ୍ରତି ଧ୍ୟାନ ଦେବା। ଲଭ୍ ମ୍ୟାଟର ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ସେଥିରେ ଆପଣଙ୍କୁ ଛଳ କପଟ ଦେଖା ଦେଇପାରେ। ସରଳ ବିଶ୍ୱାସରେ ଲେନଦେନ କରନ୍ତୁ। ଆଜି lucky numbers 4, lucky colours grey, lucky direction south west. Gayatri ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମହିଳାମାନଙ୍କୁ ସମ୍ମାନ କରନ୍ତୁ। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ରୟ କରୁଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ, କିନ୍ତୁ ସମୟ ପ୍ରତି ଧ୍ୟାନ ଦେବେ। କର୍ମ, ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଅଖାଦ୍ୟ ଆଜି ଭୋଜନ କରନ୍ତୁନି, ସେଥିରେ ଆପଣ ଦୁଃଖ ଏବଂ ପୀଡ଼ା, ଶାରୀରିକରେ କମଜୋରି, ଆୟୁଷରେ ହାନି ଘଟିବ। କେବେ କୌଣସି ମଦ୍ୟ, ମାଂସ ଆଦି ଭୋଜନ କରିବା ଉଚିତ ନୁହେଁ। ଆଜି lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ର ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ପ୍ରମୋସନ ପୋଜିସନ ପାଇଁ ପ୍ଲାନିଂ କରନ୍ତୁ ବା ନୂତନ ଜବ୍ ପାଇଁ କିଛି ଚିନ୍ତା କରନ୍ତୁ ବା ପୁରୁଣା ଜବ୍ରେ କେମିତି ସକ୍ସେସଫୁଲ୍ ହେବା, କି ଟଫ୍ ଲେଭେଲକୁ ଯିବା ପ୍ଲାନିଂ କରନ୍ତୁ, ସଫଳତା ମିଳିବ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବିଲକୁଲ ଯଦି ସ୍ୱାସ୍ଥ୍ୟ ଅବହେଳା କରୁଛନ୍ତି, ନିଶ୍ଚିତ ରୂପରେ ହାନିକାରକ ଘଟିପାରେ। କୁଟୁମ୍ବ, ପରିବାର ଏବଂ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଆଜି କିଛି ନା କିଛି ଗୋଟା କିଛି ବାଧା ଆସିବ ବା କିଛି କାର୍ଯ୍ୟକୁ ନେଇ ବ୍ୟତିବ୍ୟସ୍ତତା ଦେଖାଦେବ, କିନ୍ତୁ ଭାଗ୍ୟରାଜି ଉଦୟ ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ହୁଣ୍ଡାମି କାମ କରିବା ଉଚିତ ନୁହେଁ। ଆଜି lucky numbers, lucky number 4, lucky colours grey and black, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।